ନଡ଼ିଆ କରାକୁରି ନାଇଁ କି? ସବୁ ନଡ଼ିଆ କରୁଛ? ହଁ, ଭଲ। ବର୍ତ୍ତମାନ ଚାଲିଛି ଶ୍ରାଦ୍ଧ ବାର୍ଷିକୀର ରୋଷେଇ।
ସେଇ ବଡ଼ ଫଟୋଟାକୁ ଆଗ ରଖିବି ସେଇ ଫ୍ରେମ୍ରେ। ବଡ଼ ଫଟୋ ରହିବ।
ପୋଲିସ କି ବି ଲାଗିଗଲା ଥରକ? କୋରେ ପୋଲିସ କଣ କହିଲେ? କଣ କହୁଥିଲୁ ଅଜାଙ୍କୁ?
ଆଉ ପୁରା ରୋଷେଇ ଦାୟିତ୍ୱ ପୁରା ମୋର ଅଛି ବା।
ରୋଷେଇ ଦାୟିତ୍ୱଟା?
ଆଉ କମ୍ପ୍ଲିଟ୍ ହେନ୍ ଟେନ୍ ଯାହା ଦରକାର ସର୍ଟ ମଟ ସବୁ ମୁଁ ଆଣିବି।
ମାନେ ତାଙ୍କର ମନେ ପକାଉଛନ୍ତି ପିଲା ଦିନ ଗୁଡ଼ା ଏଇ ନଈକୂଳେ କେମିତି କାଟିଛନ୍ତି।
ତେଣୁ ତାକୁ ସେଭଳିଆ ରିପ୍ଲାଏ ହେଲା, ହଁ ଠିକ।
ଠିକ ସରିଗଲା। ଲିଜା, କେମିତି ହେଇଛି କହନି ଖାଇବା ଗୁଡ଼ିକ? ଏଇଠି ମେନ୍ ଲୋକ ଜଣେ ବସିଛନ୍ତି। ଆଉ କ'ଣ ଭଲ ହେଇଛି ନା ଆଇଟମ୍ ଗୁଡ଼ାକ?
ହଁ, ଭଲ ହେଇଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ଆଜି ମୋର ଜଣେ ଜେଜେବାପା, ତାଙ୍କର ଶ୍ରାଦ୍ଧ ବାର୍ଷିକୀ। ଆସନ୍ତୁ ପ୍ରଥମେ ଦେଖିବା କ'ଣ କ'ଣ ଆଜି ସବୁ ଶ୍ରାଦ୍ଧ ବାର୍ଷିକୀ ପାଇଁ ରୋଷେଇ ହେଉଛି। ନନା, କ'ଣ ନଡ଼ିଆରେ ଚଟଣି ହବ?
ନା, ବେସରରେ।
କ'ଣ ହବ?
ବେସର, ବେସର।
ବେସର। ଏଟା କ'ଣ ଭେରସୁଙ୍ଗା ପତ୍ର କ'ଣ କରିବ କି? ଏତକ କୋଉ କୋଉଥିରେ ଭେରସୁଙ୍ଗା ପତ୍ର ପଡ଼ିବ?
ଖଟାରେ ପଡ଼ିବ, ଡାଲିରେ ପଡ଼ିବ, ସବୁଟାରେ ପଡ଼ିବ। ଖେଚୁଡ଼ି ଅଛି।
ଖେଚୁଡ଼ି ହେଉଛି। ବାଇଗଣ। ଏଟା କ'ଣ ସାଧା ତରକାରୀଟା ହବ?
ବେସର, ବେସର ପାଇଁ।
ବେସର ପାଇଁ।
ହଁ, ଭଜା।
ଏଟା କ'ଣ ମିକ୍ସଚର ତରକାରୀଟା ନା କ'ଣ?
ଏଇଟା ବେସର।
ଓ, ଶାଗ ବେସରଟା ହବ। ଶାଗ ବେସର ହବ। ଆଉ
ଆରମ୍ଭ ହେଇଯିବ ବେସର ପାଇଁ।
ଇଏ ଆମ୍ବୁଲ ରାଇ ହବ, ଫୁଲକୋବି ଭଜା। ସେ ଭଜା ହେଇକି ସେଠି ରଖା ହଉଛି ନାଇଁ କି?
ଆଳୁ ପୋଟଳ ନା, ଫୁଲକୋବି ଆଳୁ ରସା।
ୟା ପରେ ଆଳୁ ପୋଟଳ,
ଫୁଲକୋବି ଆଳୁ ରସା।
ଫୁଲକୋବି ଆଳୁ ରସା। ଏ କାଜୁ, ଏଟା କ'ଣ ପାନମହୁରି। ନଡ଼ିଆ କରାକୁରି ନାଇଁ କି? ସବୁ ନଡ଼ିଆ କରୁଛ? ହଁ, ଭଲ। ଏଠି ଆମର ଗ୍ରାଇଣ୍ଡରରେ ଚାଲିଛି ମସଲା ବଟା ବୁଟି। ବର୍ତ୍ତମାନ ଚାଲିଛି ଶ୍ରାଦ୍ଧ ବାର୍ଷିକୀର ରୋଷେଇ। ଏ ଯେଉଁ ନନା ଦେଖୁଛନ୍ତି, ଇଏ ହେଲେ ଆମର ମୁଖ୍ୟ ନନା। ଭଲ ମାନେ ତାଙ୍କର ଫେମସ୍ ଆମ ଆନନ୍ଦପୁର ଏରିଆରେ ରୋଷେଇ ପାଇଁ। ପଦୁ ନନା ବୋଲି ଭାରି ଆମ ଏରିଆରେ ପରିଚିତ। ତାଙ୍କର ମା ଶକ୍ତି କ୍ୟାଟରିଂ ବୋଲି କ୍ୟାଟରିଂଟା ଅଛି। ନନା, ସେ କ୍ୟାଟରିଂଟା ଚାଲିଛି ତ ଏବେ? ଚାଲିଛି। ଆଚ୍ଛା।
ଏଇଟା ବା ମା ଶକ୍ତି କ୍ୟାଟରିଂ।
ଆଚ୍ଛା, ଓ ଏଇଠି ଫଟୋଟା ଅଛି।
ପିଲାଙ୍କର ଡ୍ରେସ୍ କୋଡଟା।
ଡ୍ରେସ୍ କୋଡଟା ମା ଶକ୍ତି। ଆଚ୍ଛା, ଆମ୍ବ ସଡ଼ା।
ଆମ୍ବୁଲ ରାଇରେ ମିକ୍ସ।
ଆଚ୍ଛା, ଓ ଏଗୁଡ଼ା ସବୁ ଆସିଲା ପନିର, ମଟର ପନିର ପାଇଁ।
ହଁ।
ଏଇଟା ପାଏସଟା ଚାଲିଛି।
ପାଏସଟା ଚାଲିଛି।
3 ଘଣ୍ଟା ପୁରା ପାଏସଟା ନାଇଁ କି?
ପାଏସଟା 3 ଘଣ୍ଟା।
ମାନେ ସେ ଫେଣ୍ଟି ହେଇ ହେଇକା ହବ।
ହଁ, ତାପରେ
ଫାଷ୍ଟରୁ ବସିବ, ଲାଷ୍ଟରେ ବାହାରିବ ଆଉ।
ଲାଷ୍ଟ ବାହାରିବ।
ଓ, ସେଇଟାକୁ ଚୁଲି ଜାଳରେ କରୁଛ, ଯାହାଫଳରେ କି ତା ଟେଷ୍ଟଟା ଟିକେ ବେଶୀ ଅଧିକ ଭଲ।
ନାଇଁ, ସେଇଟା ଚୁଲି ଜାଳ ହେଲେ କଣ କି ଚାରିପଟଟା ଫୁଟିବ।
ଫୁଟିବ, ହଁ, ଧୀରେ ଧୀରେ ଧୀରେ, ହଁ, ନହେଲେ ସେଣ୍ଟର ହେଇଯିବ।
ହଁ, ସେଇଟା ଲାଗି ପାଏସଟା ବହୁତ ତକଲିଫ ହୁଏ ଅଧିକାଂଶ ଜାଗାରେ ସେଇଆ ନା ଗ୍ୟାସ୍ ପାଇଁ।
ଆଚ୍ଛା, ଏଟା କ'ଣ ବସିଛି?
ଏଇଟା ଡାଲଟା।
ଓ, ଡାଲି। ଆଚ୍ଛା ନନା, ଆଜି କ'ଣ କ'ଣ ସବୁ ଆଇଟମ୍ କ'ଣ କ'ଣ?
ଆଜି ଘି ଅନ୍ନ ଅଛି, ଅନ୍ନ ଅଛି।
ଆଚ୍ଛା।
ଡାଲି ଅଛି, ଆମ୍ବୁଲ ରାଇ ଅଛି।
ଆଚ୍ଛା।
ଆଉ ପାଏସ ଅଛି, ଫୁଲକୋବି ରସା ଅଛି,
ଆଚ୍ଛା।
ପନିର ବଟର ମସଲା ଅଛି।
ଆଚ୍ଛା।
ଆଉ ଦହିବରା, ଆଉ ଶାଗ ବେସର।
ଏତକ ଆଇଟମ୍ ଆଉ କ'ଣ?
ଭାଜି।
ହଁ।
ଆଉ ଭଜା ଆଇଟମଟା ଗୋଟେ ଅଛି, ଭାଜି ଆଇଟମ ଗୋଟେ ଅଛି।
ଆଉ ସକାଳୁ ତ ଆମେ ସବୁ ଖାଇସାରିଲୁଣି।
ଉପମା, ଡାଲମା।
ଉପମା ଡାଲମା ଖାଇସାରିଲୁଣି।
ଭେଜ ଉପମା ଡାଲମା।
ଏଇଟା କ'ଣ ଆମ୍ବୁଲ ବେସର ଚାଲିଛି? ଏ ଆମ୍ବୁଲ ରାଇଟା ନାଇଁ କି? ଏଇଭଳିଆ ରହିଛି ଆଜି ଆମର ରୋଷେଇବାସର ମାହୋଲ ଶ୍ରାଦ୍ଧବାର୍ଷିକୀ ପାଇଁ ଜେଜେବାପାଙ୍କର। ସେ ଜେଜେବାପା ହେଲେ ଆମର କୁଟୁମ୍ବର ନୀଲକୋକିଙ୍କ ନିଜ ବାପା। ଆଚ୍ଛା ନନା, କେତେ ଲୋକଙ୍କ ପାଇଁ ଆଜି ହୋଇଛି?
300 ଲୋକ।
300 ଲୋକଙ୍କ ପାଇଁ। ଆଉ ସବୁଠୁ ବଡ଼ ଡ୍ୟୁଟିଟା ମୋର ଆଉ।
ସତେ କି?
ଆଉ
କେତେବେଳୁ ଆରମ୍ଭ କଲୁଣି କି?
ଜେଜେବାପାଙ୍କର ଶ୍ରଦ୍ଧାଞ୍ଜଳି ପାଇଁ ସଜା ହେଉଛି ବର୍ତ୍ତମାନ ସେ ଜାଗାଟିକି। ଆଉ ଏଠି ବସିଛନ୍ତି ପାଖରେ ବାସୁ କାକା, ସେ ଭୁବନେଶ୍ୱରରେ ରହୁଛନ୍ତି ଆଉ ଏଇ କାମରେ ଆସିଛନ୍ତି। ଚିଫ୍ ଇଞ୍ଜିନିୟର ଥିଲେ ଆଉ ବର୍ତ୍ତମାନ ସେ ଫ୍ଲଡ଼ର ଥିଲେ ନା ଆପଣ?
ହଁ, ମୁଁ ଥିଲି ଫ୍ଲଡ୍ର, ଫ୍ଲଡ୍ ଓଡ଼ିଶା ଫ୍ଲଡ୍ ଦାୟିତ୍ୱରେ ଥିଲି।
ଫ୍ଲଡ୍ ମ୍ୟାନେଜମେଣ୍ଟଟା ଆପଣଙ୍କର ଥିଲା। ଆଉ ଚିଫ୍ ଇଞ୍ଜିନିୟର କିନ୍ତୁ ଆପଣ?
ଚିଫ୍ ଇଞ୍ଜିନିୟର ତ ଅଛି, ସେ ପୋଷ୍ଟଟା ସେୟା।
ସେ ପୋଷ୍ଟ ସେୟା।
Chief engineer and basin manager, lower Mahanadi basin.
O, Mahanadi.
Lower Mahanadi, Mahanadi ତଳକୁ ଯୋଉଟା
ଆଜ୍ଞା, ସବୁ ଲୋଅର ମହାନଦୀର ବେଲ୍ଟଟାରେ। ଆଉ ଆଜି ତ ଜେଜେବାପାଙ୍କର ଚାଲିଛି। ଇଏ ହେଲେ ଜେଜେବାପାଙ୍କର ବଡ଼ ପୁଅ, ଆଉ ନୀଲୁ କାକା ହେଲେ ସାନ ପୁଅ। ଆଉ ଏଠି ତ ଠିଆ ହେଇଛନ୍ତି ମହୋଦୟ, ଛାଡ଼। ଆଉ ପୁରା ଇଏ ଭାଇରାଲ ହବ।
ରେକର୍ଡିଂ କରିଦେଉଛୁ କି? ଭାଇରାଲ କରୁନୁ, ଯୁଆଡ଼େ କରୁଛୁ। ଏଇ ତଣ୍ଟି ବସିଗଲାଣି ତାର।
ହଁ।
ଆପଣ ଏଇଲା ରହିବେ ନା କାମ ସରିଲା ପରେ?
ମୁଁ ଆଜି ବାପାଙ୍କର କାମ ଆଜି ସରିଯିବ।
ଆଜ୍ଞା।
ଝିଅଙ୍କର ଆଜି ନିର୍ବନ୍ଧ ଭୁବନେଶ୍ୱର।
ମୁଁ କାଲି ସନ୍ଧ୍ୟାବେଳେ।
କାଲି ସନ୍ଧ୍ୟାରେ ପଳେଇବେ।
ମୁଁ କହିଲି ମୁଁ
ଏ ଜେଜେବାପାଙ୍କର ଶ୍ରାଦ୍ଧବାର୍ଷିକ ହେଉଛି। ବର୍ଷେ ହେଲା ଯାଇଛନ୍ତି। ତାଙ୍କ ସହିତ ମୋର ବହୁତ ଭଲ, ବହୁତ ପ୍ରିୟ ଜେଜେବାପା ସେ ମୋର ଥିଲେ। ମାନେ ଘରୁ ବାହାରିଲି ତ ମୋତେ ଡାକନ୍ତି ସଦାବେଳେ, କୁଆଡ଼େ ଯାଉଛୁ ଏଇଠିକା। ବହୁତ ଆମେ ଗପୁ।
ସେଇ ବଡ଼ ଫଟୋଟାକୁ ଆଗ ରଖିବି ସେଇ ଫ୍ରେମ୍ରେ। ବଡ଼ ଫଟୋ ରହିବ ବାପାଙ୍କ ସେଇ ଯେଉଁ ଛିଡ଼ା ଫଟୋଟା। ହେଁ, ତାପରେ ତଳେ ବାପାଙ୍କ ଫଟୋଟା ରଖି ଫୁଲମାଳ ଦେଇକି ଦୀପ ଦେବି। ନା କ'ଣ କହୁଛୁ? ଭଲ ହବ ନା?
ସେଇଟା ଠିକ୍ ହବ।
ତେଣୁ ତାକୁ ସେଭଳିଆ ରିପ୍ଲାଏ ହେଲା, ହଁ ଠିକ।
ଠିକ୍ ସରିଗଲା। ଏଇଲା କୋଉଠି ରହୁଛି, କୋଉଠି?
ଭୁବନେଶ୍ୱର।
ଭୁବନେଶ୍ୱରରେ। ଇଏ ବାସୁ କାକାଙ୍କ ପୁଅ ଭୁବନେଶ୍ୱରରେ। ତୁ ବାଙ୍ଗାଲୋରରେ ଥିଲୁ ନା କ'ଣ ପା?
ବାଙ୍ଗାଲୋରରେ ଥିଲି। ଏବେ ଚାକିରି ଛାଡ଼ିକି ଭୁବନେଶ୍ୱରରେ।
ଭୁବନେଶ୍ୱରରେ ଜବ୍ କରୁଛୁ ଏଇଲା?
ନାଇଁ, ବିଜନେସ୍ କରେ।
ବିଜନେସ୍?
Real estate.
ଆଚ୍ଛା, ରିଅଲ ଇଷ୍ଟେଟ୍ ଚାଲିଛି ନା। ଏ କୋବିରେ କ'ଣ ଇଏ ହବ ପା?
ଫୁଲକୋବି ମଲେଇ ହବ।
ଫୁଲକୋବି ମଲେଇ। ଆଉ ମଲେଇ, ଫୁଲକୋବି ମଲେଇ ନାଁଟା ଫାର୍ଷ୍ଟ ଟାଇମ୍ ଶୁଣିଲି। କୋଉ ରାଜ୍ୟର ତ ତମେ ମହାରାଜ?
ଯାଜପୁର।
ଯାଜପୁର ନେବେ। ତମ ଗାଁଟା ନାଁ କ'ଣ? ତାରାକୋଟର। ଇଏ ରାଜକୁମାର ନା ତାରାକୋଟର ରାଜା ନାଇଁ କି? ଆଉ ସେ ସେନାପତି ବାଛିବା ପାଇଁ ଆସିଛି। ବର୍ତ୍ତମାନ ସୁମନକୁ ସେନାପତି ପାଇଁ ମନୋନୀତ କରିଛି। କ'ଣ ତ ଘଟଣା କ'ଣ? ରହିବୁ ନା?
ହଁ, ଆଜି ଅଛି, କାଲି ଯିବି।
ଆଜି ଅଛୁ, କାଲି ପଳେଇବୁ। ତ ବାପା ରହୁଛନ୍ତି ନା ଘରେ ଏଇଲା? ସବୁବେଳେ ରହୁଛନ୍ତି, ମାନେ କୁଆଡ଼େ ଯାଉନାହାନ୍ତି? ଇଏ ଜଣେ ପରଗ୍ରହୀ ପ୍ରାଣୀ, ଏ ଆମ ପୃଥିବୀର ନୁହନ୍ତି ଆକ୍ଚୁଆଲି, ଇଏ ମଙ୍ଗଳ ଗ୍ରହର। ତାଙ୍କ ଗୋଟେ ଭଲ ଅଭ୍ୟାସ ଛାଡ଼ି ଯାଇଛି ଏବେ। ବଳୁ ଆମର ସଦାବେଳେ ଯେଉଁ ରେଣ୍ଡମ୍ ନମ୍ବର ଡାଏଲ୍ କରିଦେବ, ଯାହା ନମ୍ବର ଲାଗିଲା ତାକୁ ରାତି ସାରା ଶୋଇଦେବନି। ଘଣ୍ଟା ଘଣ୍ଟା ଆଗରୁ ବୋର୍ କରୁଥିଲା ଛୁଆଦିନେ ବହୁତ, ମାନେ ହୀନସ୍ତା କରିଦେବ। ମାନେ ଏ ପଚାରୁନୁ, ମାନେ ସେ ମାନେ ମାରିଦେବ। ଧର ତୋ ନମ୍ବରଟା ବାଇଚାନ୍ସ ଜାଣିଦେଇଛି ନା ସିଏ, ମଲୁ ତୁ ଜାଣିଥା। ତା ଗାଁରୁ ବସିବ, ସିଧା ଫୋନ୍ ମାରିଲା, ତୁ ଥରେ ଉଠେଇବୁ, ପୁଣି ଥରେ ମାନେ କିଛି କହିବନି କାଟିବ, କିଛି କହିବନି କାଟିବ, ରାତି ସାରା ତାର।
8-10 ବର୍ଷ ହେଲା ବନ୍ଦ କରିଦେଲି।
8-10 ବର୍ଷ ହେଲା।
ପୋଲିସକୁ ଲାଗିଗଲା।
ନା।
ପୋଲିସ ଲାଗିଯାଇଥିଲା ବା।
ପୋଲିସ କି ବି ଲାଗିଗଲା ଥରେ?
କୋରେ ପୋଲିସ।
କୋରେ ପୋଲିସ କ'ଣ କହିଲେ?
ପୋଲିସ କହିଲେ, ଯାଉଛି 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 ନନା, ତମ ପାଖକୁ ଯାଉଛି, ବାନ୍ଧିବୁ।
ଓ, ତତେ ଚିହ୍ନି ଦେଲେ କି? ଓ, ତୁ ଅଲରେଡି
ନାଁଟା ବାହାରି ଯାଉଛି ଦୀପେଶ କୁମାର ଦାସ।
ଆଚ୍ଛା।
ନନା, ଏମିତି କାହିଁ ହଉଛ, କାହିଁ ବାହାରେ ରାତି 2ଟା 3ଟାରେ ଫୋନ କରୁଛ? ମୁଁ କହିଲି ନା, ମୁଁ ସେମିତି ଅଭ୍ୟାସ ଟିକେ ଥିଲା, ଫୋନ ମାରିଦିଏ।
ଯା, ସେ ଅଭ୍ୟାସଟି ଭଲ ଅଭ୍ୟାସଟି ଛାଡ଼ିଦେଲୁ ତ। ହଉ, କ'ଣ ଏଠି ବସି ଠିଆ ହେଇକି ଦେଖୁଛ? ହଁ।
କାମ ଚାଲିଛି, କାଁ କାମ ଚାଲିଛି ଜାଣିନୁ କି?
ଦାନ୍ତ କଞ୍ଚା ଖାଇଦେଲେ।
ଏଇଠି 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 ଲଗା।
ହଁ।
ଏଇ ଲଗା ଏଇ।
ଏଇ ଏଠି ଏଠି ଆଇଲୁ ଟିକେ। ତୁ ଅଜାଙ୍କୁ କ'ଣ କହୁଥିଲୁ?
ଯା।
କ'ଣ କହୁଥିଲୁ ଅଜାଙ୍କୁ? ଆଁ? ଆଉ ସବୁ ନୀଲକୋକିଙ୍କର ଗେଷ୍ଟ ସବୁ ଆସିଗଲେଣି।
ଆଉ ପୁରା ରୋଷେଇ ଦାୟିତ୍ୱ ପୁରା ମୋର ଅଛି ବା।
ରୋଷେଇ ଦାୟିତ୍ୱଟା?
ଆଉ କମ୍ପ୍ଲିଟ୍ ହେନ୍ ଟେନ୍ ଯାହା ଦରକାର, ସର୍ଟ ମଟ ସବୁ ମୁଁ ଆଣିବି।
ଆଚ୍ଛା, କେତେ ବାଟ ଗଲାଣି?
ରୋଷେଇ ବାଟ ସରିଲାଣି ନା, 90% ଅଲରେଡ଼ି ସରିସାରିଲାଣି।
90% ସରିଲାଣି।
ଆଉ ପଦ 90% କାମ ହେଲାଣି ନା, ଆମର କେତେ ହେଲାଣି? ସେ ବା ମୋତେ ପଚାରୁଛି।
କି ଛୁଆ ମଜାମସ୍ତି କରୁଛନ୍ତି। ତମେ ଦି ଜଣ ଏଠି କ'ଣ କରୁଛ?
ନାଇଁ, ଶୁଣ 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 ଶୁଣ, ସେମିତି କରନ୍ତିନି ମା, ସେମିତି ଜମା କରିବନି, ସଜେଇ ଦିଅ ହେଲା। ତୋ ନାଁ କ'ଣ ଟିକେ କହିଦେଲୁ?
ଅପର୍ଣ୍ଣା ଆଚାର୍ଯ୍ୟ।
ଆଁ?
ଅପର୍ଣ୍ଣା ଆଚାର୍ଯ୍ୟ।
କୋଉ କ୍ଲାସ୍ ହେଲା? 2। ତାକୁ ଚିହ୍ନିଗଲେଣି ଲୋକ ଅଲରେଡି ଲିପ୍ସା ବୋଲି। ତୁ ହେଲା ଫାଷ୍ଟ ଏଣ୍ଟ୍ରି କଲୁ। ଆଉ ଜେଜେବାପାଙ୍କର ଏଇଭଳିଆ ସଜା ହେଇଛି। ଇଏ ହେଲେ, ଏମାନେ ହେଲେ ତାଙ୍କର ଅଣ ନାତୁଣୀ, ମାନେ ଅଣ ନାତୁଣୀ।
ଅଣ ନାତୁଣୀ।
ଆଉ
ଇଏ ତାଙ୍କ ସାନ ପୁଅ।
ତମେ ତ ନିଜ ଇଣ୍ଟ୍ରୋଡକ୍ସନ ଦେଲଣି, ଆଉ ତ ଲୋକ କାହିଁକି, ତୁମେ ତ ସମସ୍ତେ ଜାଣି ସାରିଲେଣି ତମକୁ। 6-7 ହଜାର ଲୋକ ଯୋଉଠି ଦେଖିଲେଣି ଗୋଟେ ଗୋଟେ ଭିଡ଼ିଓରେ, ଆଉ ତମକୁ ଆଉ ଅଚିହ୍ନା ରହିଲ କି?
ଭଲ କର ସଜେଇନି?
ହୁଁ।
ଭଲ ସଜେଇନି?
ବଢିଆ ସଜେଇଛି।
ସବୁ ନ୍ୟାଚୁରାଲ ଫୁଲ।
ବହୁତ ବଢିଆ ସଜେଇଛି।
ସବୁ ନ୍ୟାଚୁରାଲ ଫୁଲ, ନୋ ପ୍ଲାଷ୍ଟିକ।
ଓ, ନ୍ୟାଚୁରାଲ ସବୁ।
ଇଏ ସବୁ ନ୍ୟାଚୁରାଲ। କହିଲା ମୁଁ ନନା ନେମି ନାହିଁ ଜମା, ମୁଁ ପ୍ଲାଷ୍ଟିକ ଲଗେଇବିନି।
ଓହୋ, ଏଇଟା ପୁରା ନ୍ୟାଚୁରାଲ ଫୁଲ ଗୁଡ଼ା, ରାଇଟ୍?
ପୁରା ନ୍ୟାଚୁରାଲ ଫୁଲ।
ହଁ। କେତେବେଳେ ଆଇଲେ?
ମୁଁ ଆସିଲିଣି ଘଣ୍ଟେ ଉପରେ।
ଘଣ୍ଟେ ଉପରେ।
ହଁ।
ମନୁପା ଭିତରେ ଅଛି।
ପୁଣି ଗ୍ରାମ୍ୟ ଜୀବନରେ ଛାଡ଼ିବୁ ତ?
ୟେସ୍।
ଏଟା ଏଥର ସହରୀ ଜୀବନରେ ଗୋଟେ ଛାଡ଼ିବୁ।
ସାଙ୍ଗମାନେ, ଇଏ ହେଲେ ମୋର ଜଣେ ଚାଚୁ, ମୋ କକେଇ ଜଣେ ହେବେ ସିଏ। ତାଙ୍କ ସହିତ କକେଇ କ'ଣ, ଆମେ ତ ସାଙ୍ଗ, ବହୁତ ମଜାମସ୍ତି କରୁ। ଛୁଆଦିନୁ ତାଙ୍କ ସହିତ ମଜାମସ୍ତି କଥାବାର୍ତ୍ତା ହଉ, ବହୁତ ଆମେ ସେ ଭାରି ଖୁସିବାସିଆ। ଆଉ ଏବେ ଆସିଛନ୍ତି ଗାଁକୁ ଏଇ କାମରେ।
ମାମୁଙ୍କର ବର୍ଷ
ତାଙ୍କ ମାମୁଁ ହେବେ ସେ, ଯୋଉ ଜେଜେବାପା ହେଲେ ତାଙ୍କ ମାମୁଁ।
ପୁରୁଣା
ସ୍ମୃତି। ଆଉ ତମର ବି ଏଠି କିଛି ସ୍ମୃତି ବିତିଛି କି?
ପୂର୍ଣ୍ଣତୟା ବୈତରଣୀ।
ପିଲାଦିନ।
ତମର ଏଠି ଗାଧା ଗୁଧି ହେଇଥିଲା ନା ନାଇଁ? ଗାଧେଇନି?
ଆରେ କେତେ ଥର ହେଇଛି।
ହଁ କି?
ଆଉ 12 ବର୍ଷରୁ ମୁଁ ଆସିଛି, କେତେ ଏଠି ଥିଲି ମୁଁ 22 ବର୍ଷ ପର୍ଯ୍ୟନ୍ତ ଆମେ ନାଇଁ କି, ତାରି ଭିତରେ ବୈତରଣୀ ଗାଧୁଆ ମୋର, ଆମର ଛୁଆଟି ଭଳି ବୈତରଣୀ ଆମେ ଗାଧଉଛୁ ନା। ଆମ ଗାଁ ଓଡ଼ପଡ଼ା ପାଖରେ ବୈତରଣୀ ନଦୀ ନା।
ସେଠି ବିଶାଳ ଆକାର ଧାରଣ, ମାନେ ବାଲି ଜାଗାଟା ବଢିଆ।
ସେଟା ତାର ସେଟା ହଉଛି ନଦୀର କ'ଣ ନା ତିନିଟା ଯୋଉ ତାର ବେଡ୍ ରହୁଛି, ଅପର ବେଡ୍, ମିଡିଲ ବେଡ୍ ଆଉ ଲୋୟର ଲୋୟର ବେଡ୍ଟା ଆମ ଏରିଆଟା, ଯାହାଦ୍ୱାରା କି ସେଠି ବାଲି ମିଳୁଛି।
ଲୋଅର ବେଡ୍ଟା। ପ୍ରବଳ ବାଲି, ମାନେ ବହେ ବାଟ ପର୍ଯ୍ୟନ୍ତ।
99ରେ ଯୋଉ ବନ୍ୟାଟା ହେଇଥିଲା, ସୁପର ସାଇକ୍ଲୋନଟା, ସେଇ ନଦୀଟା କେତେ ବାଟ ପର୍ଯ୍ୟନ୍ତ ଆସିଥିଲା?
ସୁପର ସାଇକ୍ଲୋନ।
ଏଇ ନଈ ହାଇ ଉପର ପର୍ଯ୍ୟନ୍ତ, ଦେଉଳ ପର୍ଯ୍ୟନ୍ତ, ଉପର ଦେଉଳ ପର୍ଯ୍ୟନ୍ତ ପଳେଇଥିଲା।
2014ରେ ବି ଥରେ ହେଇଥିଲା।
ହଁ।
ଯୋଉ ବର୍ଷ ମୋ ବାପା ଚାଲି ଯାଇଥିଲେ, ସେଇ ବର୍ଷ ବି ନଦୀ ସେତିକି ପର୍ଯ୍ୟନ୍ତ ଯାଇଥିଲା।
ହୁଁ ହୁଁ
ହଁ, ନଈ ଏବେ ଆଉ ଯାଇପାରିବନି।
ନାଇଁ, ଯୋଉ ବ୍ୟାରେଜ ହେଇଗଲା, ତାପରେ ବ୍ୟାରେଜ ହେଇଗଲା, ତାପରେ ନଦୀର
ବ୍ୟାରେଜ ହେଇଗଲା।
କଣ୍ଟ୍ରୋଲ ହେଇଗଲା ପାଣିଟା।
କଣ୍ଟ୍ରୋଲ ହେଇଗଲା।
କଣ୍ଟ୍ରୋଲ ହେଇଗଲା।
ତାପରେ ବର୍ଷା ଲେବୁଲଟା କମିଗଲା ନା, ଆଗରୁ ଯେତିକି ବର୍ଷା ହଉଥିଲା, ବର୍ତ୍ତମାନ ବର୍ଷା ଲେବୁଲଟା କମିଗଲା। ବ୍ରିଜ ସେ ଗୋଟାଏ ବ୍ରିଜ ଆଜି ପର୍ଯ୍ୟନ୍ତ ଦେଖୁନ, ଗୋଟାଏ ବ୍ରିଜ ହେଇକି ରହିଲା।
ନା, ସାଇଡରେ ଆରମ୍ଭ ହେଲାଣି ନା। ହଁ, ଏଇଟା ପା ହଉଛି ପୁରା ଭଗ୍ନ ଅବସ୍ଥାରେ, ଇଏ ଅବସ୍ଥା ନାହିଁ।
ବ୍ରିଜଟା 1985।
ଏଇ ବ୍ରିଜ ଆମେ ସେତେବେଳେ ଷ୍ଟ୍ରାଇକରେ ପାର୍ଟିସିପେଟ୍ କରିଥିଲୁ।
ନା, 1985 ମସିହାରେ ପୁରା ହେଇଥିଲା।
ଏଟା ନା, 2080।
80ରେ।
80 ମୁଁ
ମାନେ ତାଙ୍କର ମନେ ପକାଉଛନ୍ତି ପିଲା ଦିନ ଗୁଡ଼ା, ଏଇ ନଈ କୂଳେ କେମିତି କାଟିଛନ୍ତି। ମାନେ ବହୁତ ପରିବର୍ତ୍ତନ ହେଇଯାଇନି?
ବହୁତ। ତା ଦେହରେ ଜିଅଲ ଟିକେ ଦେଇକି ତାକୁ ଦୂରକୁ ପକେଇଲେ ଲାଷ୍ଟ ପର୍ଯ୍ୟନ୍ତ ଗଲେ ଟିକେ।
ଟିକେ ଖବର ଟିକେ କୁହ।
ଯୋଉଠି ମୁଁ ରହିଛି, ଭଦ୍ରକରେ ତ ପୋଷ୍ଟିଂ ଅଛି ଏବେ।
ଭଦ୍ରକରେ?
ହଁ।
ୟା ପୂର୍ବରୁ କୋଉଠି?
ସେଇ ଯୋଉ ୱେଷ୍ଟବେଙ୍ଗଲ ଦୀଘା ଜାଣିଥିବ?
ଖଡ଼ଗପୁରରେ? ଦୀଘା ସାଇଡଟାରେ।
କାନ୍ଥିରେ ଥିଲି। ଏଇ ସାଉଥ ଇଷ୍ଟର୍ନ ନା ସେ, ବର୍ତ୍ତମାନ ଏଟା ଇଷ୍ଟ କୋଷ୍ଟ ରେଲୱେ।
ଆଚ୍ଛା।
ଭଦ୍ରକରେ ଏବେ।
ତୁମେ ରାତି ଅନିଦ୍ରା ଥିଲ କି? ମୁହଁଟା ଟିକେ ମାନେ ଝୋଳ ଝୋଳ ଦେଖାଯାଉଛି।
ନା, ରାତି ସାରା ମୁଁ ଅନିଦ୍ରା।
ଜଣା ପଡିଯାଉଛି ରାତି ଅନିଦ୍ରା। ତୁମେ କେବଳ ଇଏ ପାଇଁ ଆସିଲ, ମାମୁଙ୍କ କାମ ପାଇଁ ନାଇଁ କି ତମର?
କାମ ଆସିବାକୁ ପଡ଼ିଲା ମତେ। ତ ରାତିରେ ରାସ୍ତାରେ ଗାଡ଼ି ଚଲେଇଲାକୁ ତ ନିଦ ଲାଗୁଥିଲା। କୌଣସି ଗୋଟେ ଆସିକି ପହଞ୍ଚିଲି।
କୋଉଟା, କାରଟା ଆଣିଛ ନା ବାଇକଟା?
ନା, ବାଇକଟା।
ଓହୋ। ଆଉ ସାଙ୍ଗମାନେ, ଆମେ ତ ଏତେ ରାତି ସାରା ମାନେ ଠିଆ ହେଇଥିବୁ ଯଦି ଚାଲିବ ଆମର ରାତି 1 2ଟା ପର୍ଯ୍ୟନ୍ତ ହସ ଖୁସି, କେତେ ମଜାମସ୍ତି, ହସି ହସି ଆମେ ପୁରା ପାଗଳା ଭଳିଆ ହେବୁ, ଏତେ ମଜା ମଜା କଥା ହୁଏ। କିନ୍ତୁ ଏବେ ସମୟ ତ ପରିବର୍ତ୍ତନ ହେଇଗଲାଣି ଧୀରେ ଧୀରେ। ସବୁ ସମସ୍ତଙ୍କର ବହୁତ ଟେନସନ୍, ପ୍ରେସର ନାଇଁ କି? ଆଉ ଯାହା ହଉ, ସେଇ ଭିତରେ ବଞ୍ଚିବା କଥା ଖୁସି ବାସି ହେଇକି ଯେତିକି।
ସେଥିରେ ବି ଅନ୍ୟ ଭଲ ମନ୍ଦରେ ସମୟ କି ଦେବାକୁ ପଡ଼ିବ। ଚାକିରି ତ ଚାଲିବ ଚାଲିବ କରିବ, କିନ୍ତୁ ସେ ଭିତରେ
ମନେ ଅଛି, ହେଇ ଉପରକୁ ପାଣି ଲାଗେ, ସେଇ ଯୋଉ ତଳ ମାନେ ଡାହିଟା ଯାଇଛି, ସେଇଠିକି ପାଣି ଲାଗେ। ଆମେ ନଈ ବଢ଼ିଥାଏ, ପୁରା ଆମେ ପହଁରିକି କୋଉଠୁ ଆସନ୍ତି?
ହଁ, ପଥରଘାଟ।
ପୁରା ଆସିବା ସେ ଯୋଉ ପଥର ଘାଟରୁ।
ପଥରଘାଟରୁ।
ତୁମେ ମାନେ ବୋଧେ ସେତେବେଳକୁ ନା ଆମ ସହିତ ନଥିଲ ବୋଧେ ସେତେବେଳେ। ନା ନା, ଆମ ସହିତ ନଥିଲ।
ମୁଁ କେତେ ଥର ଆସିଛି ପହଁରିକି।
ନା ନା, ତୁମେ ଆସିଛ ସେତେବେଳେ। ତୁମେ ମାନେ ପହଁରିଲା ବେଳେ ଆମେ ବସିକି ଦେଖୁ ଏଇ ଉପରେ।
ହଁ, ତମେ ଟିକେ ଛୋଟ ଥିଲ।
ଆମେ ତାପରେ ଆମେ ସବୁ ପହଁରିବା ଷ୍ଟାର୍ଟ କଲୁ।
ଏଇ ଯୋଉ ଯାଇକି ଚଢିଯିବୁ ସେ ଗଛରୁ, ସେଠୁ ଡେଇଁବୁ।
ମଜା ମସ୍ତି ହଉଥିଲା ନାଇଁ କି? ଗାଁଟା ଗାଁ ନା। ଆଉ କୋଉଦିନ ତମ ଘର ପାଖକୁ ଯିବି।
ଆରେ ତୁ ଆସିବୁ ଯେତେବେଳେ ଖୁସି କହ, ତୋତେ ତ ସମୟ ହେଲେ।
ନା ନା, ମୁଁ ଯିବି, ନିଶ୍ଚିତ ଯିବି।
କେବେ ଆସିବୁ କହ, ମୋର ଟିକେ ଫୋନ ନମ୍ବର ଅଛି।
ହଁ, ମୁଁ କଲ୍ କରିଦେବି ତମ ପାଖକୁ ଫୋନ୍ କରିକି। ତାପରେ ହେଉଛି ଯିବା, ଟିକେ ମଜାମସ୍ତି କରିବା ଗୋଟେ ନାଇଟ୍ ହେଉଛି। ପୁଣି ଚାଲିବ।
100।
ମନେ ପକେଇବା ଆଉ।
ହଁ, ତୁ କେବେ ଯିବୁ ଖାଲି ମତେ ଟିକେ ଖବର।
ନା ନା, ମୁଁ ନିଶ୍ଚିତ ବହୁତ ଶୀଘ୍ର ଯିବି। ବହୁତ ଏଇ ଭିତରେ ଗୋଟେ ଦିନ ଯିବି। ମୁଁ ଭଦ୍ରକ ଟ୍ରିପ୍ ଗୋଟେ ଷ୍ଟାର୍ଟ କରିବି ଏଇ ପାଖରୁ ପାଖରୁ, ତାପରେ ଧୀରେ ଧୀରେ ଦୂରେଇବି।
ଟିକେ ସମୟ।
ମୁଁ ଆଗେ ଭଦ୍ରକର ଯୋଉ ପ୍ଲାନ୍ଟା କରିଛି, ଭଦ୍ରକ ଟ୍ରିପ୍ଟା, ସେଇ ଭଦ୍ରକରୁ ତମ ମାର୍କଣା ପର୍ଯ୍ୟନ୍ତ ପଳେଇବି।
ଠିକ।
ବୁଝିପାରୁଛ ନା?
ଠିକ।
ଆଉ
ରାସ୍ତା ତ ଦେଖିଛୁ, ସିମୁଳିଆ ଥାନା।
ହଁ।
ସିମୁଳିଆ ଥାନାରୁ ମାର୍କଣା ଗାଁ ଭିତରେ।
ମୁଁ ତାପରେ କଲ୍ କରିଦେମି ତ ମୋର।
ଯାଇଥିଲୁ ନା?
ଥରେ ଯାଇଥିଲି ରାତିରେ, ଯାଇକି ଭୋରୁ ଭୋରୁ ପଳେଇ ଆସିଥିଲି। ମୋର ଏତେ ମନେ ପଡୁନି, ଗୋଟେ ଦିନ ହେଇଗଲାଣି।
ଫୋନ କରିଦେଲେ ମୁଁ ଆଟେଣ୍ଡ କରିନେବି।
ପଳେଇ ଆସିବି ଆଉ। ରଙ୍ଗମା, କେତେବେଳେ ଆଇଲୁ?
କେତେବେଳେ ବା ଦିଶିଲାନି ଏଠି।
ଏଠି ଦିଶୁଛୁ କି ଲେନ୍ସରେ? ହଁ, ମୋ ବୋଉ ଆସିକି ରଙ୍ଗମାକୁ ପାନ ଖଣ୍ଡେ ଦେଲା। ରଙ୍ଗମା ଆମର ଗାଈଟାକୁ ଅଦୁଆଡ଼ିରେ ରଖିଥିଲା। ଆଉ
ଆମ ଘରେ ରହିକି କାମ ଦାମ କରୁଥିଲା।
ଆମ ଘରେ କାମ ବି କରୁଥିଲୁ ନାଇଁ କି?
ଆଉ ଅଜା ଆଇଥିଲେ ଆଉ।
ହଁ, ଜେଜେବାପା ଜେଜେମା ଥିଲାବେଳେ ଘରେ ତୁ କାମ କରୁଥିଲୁ, ମୁଁ ସେତେବେଳେ ଛୁଆ।
ପିଠା ଯୋଉଟା ଖଳି ଧରନ୍ତି ସେଇ ଚଟୁ ଅଛି। ମୁଁ କହିନି ଅଜା ଆଈ ଅଛନ୍ତି ମୋ କତିରେ।
ହଁ କି?
ଚଟୁ ରଖିଛ?
ଯା ହଉ।
କରନ୍ତି।
ତୁ ତ ମାନେ ବହୁତ ବର୍ଷ ପର୍ଯ୍ୟନ୍ତ ଆମ ଘରେ କାମ କରୁଥିଲୁ ନାଇଁ କି? ଯାହା ହଉ, ଏତେ ଦିନ ପରେ ଆଇଲୁ, ଭାରି ଖୁସି ଲାଗିଲା ତୋତେ ଦେଖିକି।
କହ, ସମସ୍ତେ ବା ଖୁସି ହଉଛନ୍ତି।
ହଁ, ଆମ ଗାଈଟାକୁ 10 ବର୍ଷ ଖଣ୍ଡେ ରଖିନଥିଲା କି?
ହଁ, ଚନ୍ଦ୍ରିଟା ଛୁଆ।
ଚନ୍ଦ୍ରୀଟା ଛୁଆ ହେଇଥିଲା, ଅଣା ହେଇଥିଲା।
ଏମିତି ଟିକେ।
ଏଇ ଉପର ସାହିରୁ ପଳେଇ ଆଇଲେ, ଉପର ସାହିରୁ ପଳେଇ ଆସିଛନ୍ତି, ତମ ସାହି
ଗଲା ନାହିଁ।
ଭାରି ବଢିଆ ମଣିଷ ରଙ୍ଗମା। ଆଉ ଏସବୁ ଯୋଉ କଥା ଗୁଡାକ କହୁଛି, ଏସବୁ 20-25 ବର୍ଷ ତଳର ଘଟଣା। ଆଉ ସେ ସମୟରେ ଆମ ଗାଈଟାକୁ ଅଧାରି ରଖିଥିଲା। ତା ପୂର୍ବରୁ ଆମ ଘରେ ଆସିକି କାମ ଦାମ କରେ। ଜେଜେବାପା ଜେଜେମା ଏଠି ରହୁଥିଲେ, ଆମେ ତ ରହୁନଥିଲୁ ଏଠୁ। ହଉ, ଆଉ ଚାହା ପାଣି କ'ଣ ଟିକେ ତା ପାଇଁ ଇଏ ସବୁ ଖାଇଲୁଣି?
ସବୁ।
ହଉ ହଉ।
କୃଷ୍ଣ ହରେ ହରେ।
ଖାଇଦେଲେ ଗୋଟେ ଚିନ୍ତା।
ମୁଁ ଆଣିଦେବି ତୋର ପତର।
ଏପରି ଚାଲିଛି ଆମର ଜେଜେବାପାଙ୍କ ଶ୍ରାଦ୍ଧ ବଣ୍ଟାବଣ୍ଟି। ଇଏ ମୋ ପୁଅ। ଏଠି ବସି ଖାଇଦେବୁ? ହଉ, ଘରକୁ ନେଇଯିବୁ, ଘରେ ବସି ଖାଇଦେବୁ। କ'ଣ ସୁମନ, କେମିତି ଲାଗୁଛି?
ଭଲ ଅଛି।
ଭଲ ଅଛି। ବଳୁ?
ବଢ଼ିଆ।
ବଢ଼ିଆ, ପୁରା ବଢ଼ିଆ।
ବଢ଼ିଆ।
ଆଉ ଖାଇବା ପିଇବା ମାହୋଲ ଚାଲିଛି। ଧୀରେ ଧୀରେ ଲୋକ ଆସୁଛନ୍ତି, ବେଶୀ ଲୋକ ଆସିନାହାନ୍ତି ଏପର୍ଯ୍ୟନ୍ତ। ଆସିବା ଆଉ ଟିକେ ପରେ ଭିଡ଼ ହେଇଯିବ।
ଆରମ୍ଭ କରୁଛୁ, ହାତ ଆରମ୍ଭ କରୁଛୁ, ସେ ଫଟୋଟା ଟିକେ ଦେଖିବା।
ବ୍ରାହ୍ମଣ ଖାଇସାରିଲେଣି ସବୁ।
ଚାହୁଁ ଚାହୁଁ ବର୍ଷ ଜେଜେବାପାଙ୍କ ଯିବା ବର୍ଷେ ହେଇଗଲା।
ହଁ।
ହଳଦୀ ଗଞ୍ଜି ପିନ୍ଧିନି।
ସିଏ କାଟିଦବ ମୋର କଟିଦେବି, କାଟିବ, ଯଦି ନ କାଟିବ ଗାଳି ଶୁଣିବ।
ଏଠି ଆମର ଏଠି ଲୋକ ପଦ।
ଆରପଟ ପରା।
ଆରପଟ ପଦନା। ଭଲ ରୋଷେଇ ହେଇଛି ତାହେଲେ।
ଭଲ ରୋଷେଇ ହେଇଛି।
ଆଜ୍ଞା। ଇଏ ଟିକେ ନା ତୋ ପୁଅ ନା? ମୁଁ ତାକୁ ଚିହ୍ନି ପାରୁନି। ହଁ, କେମିତି ହେଇଛି? ବଢ଼ିଆ ହେଇଛି ସବୁଗୁଡ଼ିକ।
ହଁ, ପଦ ପରିଚୟ।
ନା ଭଲ ଭଲ ଲାଗିଲା ନା?
ଭଲ ଲାଗିଲା।
ଚିକୁଲି, ଆଉ କମେଣ୍ଟ କରିପାରିବୁନି ନାହିଁ ବୋଲି।
ଓ ଆଚ୍ଛା, ସେଇଥିପାଇଁ ମାନେ ଏଇଟା।
ମୁଁ ଖେଦିକି ଏପଟେ ଠିଆ ହେଇଥିଲି, ତୁ କେତେବେଳେ ଆସିବୁ ବୋଲି।
କହିଥାନ୍ତ ଟିକେ, ଆହୁରି ଟିକେ, ଆହୁରି ଭଲ ଡ୍ରେସ୍ ପିନ୍ଧିଥାନ୍ତି।
ଇଏ ମୋର ନୀଲକକାଙ୍କ ଝିଅ ଭଉଣୀ।
ମୁଁ ଟିକେ ଝିଅ ଖୋଇବି।
ହଁ, ତମେ ଭାବୁଛ କେତେବେଳେ ଖାଇବ କି?
ଫଟୋ ଉଠୁଛ ଭଲକିରି?
କେତେବେଳେ ଖାଇବ?
ଏବେ ଖାଇବି।
ଆଉ ଲିଜା, କେମିତି ହେଇଛି କହନି ଖାଇବା ଗୁଡ଼ିକ?
ବଢିଆ ହେଇଛି।
ନ ଖାଇ କହିଦେଲୁ? ଦେ, ପାଟିରେ ଟିକେ ଲାଗିଥାଉ, ଖାଇକି କହ କେମିତି ହେଇଛି ଖାଇବା। ପୁରା ବଢ଼ିଆ। ହଉ, ତୋର ନିତୁ କେମିତି ହେଇଛି ଖାଇବା? ଭଲ ଭଲ ଲାଗୁଛି ନା? ଏଇଠି ମେନ୍ ଲୋକ ଜଣେ ବସିଛନ୍ତି। ଆଉ କ'ଣ ଭଲ ହେଇଛି ନା ଆଇଟମ୍ ଗୁଡ଼ାକ?
ହଁ, ଭଲ ହେଇଛି।
ଆଉ ତୁମେ ଏଇଠି ଗୋଟେ ଭଲ ପୁରା ଆସେମ୍ବଲି ହେଇଛି ଆଉ କ'ଣ? ହଁ,
ବୋହୂମାନଙ୍କର ଗୋଟେ ସାଇଡରେ।
ଗୋଟେ ସାଇଡରେ। ହଁ, ଚାଲିଛି ବା, ଉଠା।
ଏଇ ଫ୍ରଣ୍ଟରୁ ରହିଯାଉ।
ଆରେ ଦେଖ, ତୁମେ ଏଇଠି ବସି ପଡୁଛ କି ଲୁଚିକି? କଣ ତୁମେ ମତେ କୁହ, ପୁରା ସାଇଲେଣ୍ଟ ହେଇଯାଉଛ କଣ?
ମାନେ ପଚାରିଲେଣି ନା, ଦେଖୁନାହାନ୍ତି ତାହେଲେ।
ନା, ପୁରା ସବୁଠୁ ବଡ ଯୋଉ କହନ୍ତି ସବସ୍କ୍ରାଇବର। ହଁ।
କଣ ଅଫିସର ନା ଖିଆ ହଉଛି ଆଉ କଣ ଶ୍ରାଦ୍ଧ ଜିନିଷ।
ଏଠି ଆମର କିଛି ଗାଁ ସ୍ତ୍ରୀ ଲୋକମାନେ ବସି ପଡ଼ିକି ଖାଉଛନ୍ତି।
ମୁଁ କେମିତି ଆଣି ରଖିବି? ଦିଅ ଚଷମାଟା ମୋ।
ହଉ, ଖାଉ ତ, ମୁଁ ଯାଏ ନିଜେ ଖାଏ। ଖାଇବା ପୂର୍ବରୁ ହେଲେ ଆଉ ବ୍ଲଗିଂ କରିହେବନି। ଓକେ, ତ ଭୋକ ହେଲାଣି।
ମାମନା, ସେ ଚେୟାରରେ ବସି ପଡ଼।
ଖାଇଯ, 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 ଖାଇଯ। ଏମିତି ଖିଆଖୁଇ ଚାଲିଛି। ଆଚ୍ଛା, ତମେ ସବୁ ଏଇଠି ବସିକି ଖାଇଦେଲ କି? ଏଇଠି ବସିକି ଖାଇଦେଲ?
ନାନୁକୁ ଡାକିଲନି ଆଉ।
ଡକା ହେଇନି କି? ଆଉ ଭଲ କରିଛ, ଏଇଠି ଆରାମସେ ବସିକି ଥଣ୍ଡାରେ ଖାଇବ, କାହିଁକି ଏଠି ଗରମରେ ଯାଇକି ସିଝିବ। ଖାଇଦିଅ, ଖାଇଦିଅ।